ସିବିଆଇରୁ ଜେରା ପରେ ବାହାରିଲେ ବିଷ୍ଣୁପଦଙ୍କ ଡ୍ରାଇଭର। କୁଆଡ଼େ କେତେବେଳେ ଯାଆନ୍ତି ସେ ନେଇ ପଚରାଉଚରା କରିଛି। ଡ୍ରାଇଭର ନୃସିଂହଙ୍କ ସହ ଅନ୍ୟ ଦୁଇ ଡ୍ରାଇଭରଙ୍କୁ ମଧ୍ୟ ଜେରା। ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। ଲୋକସଭାରେ ସମ୍ବିଧାନ ବିତର୍କ ଜାରି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ, ଆମ ସମ୍ବିଧାନ କେବଳ ସବୁଠୁ ବଡ଼ ନୁହେଁ, ସବୁଠୁ ସୁନ୍ଦର। ଏନଡିଏ ସାଂସଦଙ୍କୁ ଏ ରାଜା ଖରାପ କହିବାରୁ ଗୃହରେ ହଟ୍ଟଗୋଳ। ସନ୍ଧ୍ୟାରେ ସମ୍ବିଧାନ ବିତର୍କରେ ଭାଗ ନେବେ ପ୍ରଧାନମନ୍ତ୍ରୀ। ଜାନୁଆରୀରେ ପୋଲାଭରମ ନେଇ ବିଜେଡିର ଆନ୍ଦୋଳନ। ମାଲକାନଗିରିରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଆନ୍ଦୋଳନ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବିଜେଡି। ନବୀନଙ୍କୁ ରିପୋର୍ଟ ଦେଲା ପୋଲାଭରମ କମିଟି। ସେପଟେ ଆଇନ ମନ୍ତ୍ରୀ କହିଲେ, ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ନ କରୁ ବିଜେଡି। ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଶମ୍ଭୁ ସୀମାରେ ପୋଲିସ ସହ ମୁହାଁମୁହିଁ ସ୍ଥିତି। ଚାଷୀଙ୍କୁ ଅଟକାଇଲା ପୋଲିସ। ଅନୁମତି ନ ଆଣିଲେ ଛଡ଼ାଯିବନି ଦିଲ୍ଲୀ। ଏବଂ ବଲାଙ୍ଗୀର ଟିଟିଲାଗଡ଼ ବନଖଣ୍ଡରେ ହାତୀ ଉପଦ୍ରବ। ଉତ୍ପାତ ମଚାଇଛନ୍ତି 44 ଟିକିଆ ହାତୀ ପଲ। ନଜର ରଖିଛି 14 ଜଣିଆ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଡାକବାଜି ଯନ୍ତ୍ରରେ ଲୋକଙ୍କୁ କରାଯାଉଛି ସଚେତନ।